ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା। ବର୍ତ୍ତମାନ ଏବେ ଆମର ଧାନରେ ବର୍ତ୍ତମାନ ସାର ଦେବା ସମୟ ଚାଲିଛି। ଆପଣମାନେ ବହୁତ ଗୁଡ଼ିଏ ଚାଷୀ ଭାଇମାନେ କ'ଣ କରନ୍ତି, ସିଧା ବାଲ୍ଟି ନିଅନ୍ତି, ବାଲ୍ଟି ଏମିତି ଧରିକିରି ସାର ଫୋପାଡ଼ନ୍ତି। ତା ଆଗରୁ ଟିକେ ଆମେ ଯୋଗାଡ଼ ଲଗେଇକିରି ଯଦି ଆମେ ବାଲ୍ଟିରେ ପକାଇବା କ'ଣ, ଯଦି ଏକର ଏକର ଆପଣଙ୍କର ଜମି ଅଛି ତାହେଲେ ହାତ କାଟିଥାଏ, ବହୁତ ଗୁଡ଼ିଏ ପେନ୍ ହୋଇଥାଏ। ଏଥିପାଇଁ ଆମେ ଗୋଟେ ଯୋଗାଡ଼ ଲଗାଇବା। ଦେଖନ୍ତୁ, ବାଲ୍ଟି ଆଉ ମାତ୍ର ଏଇ ଅଖା। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ୟୁରିଆ ଅଖା, ଯାହାକି ନାଇଟ୍ରୋଜେନ୍ ଆସିଥାଏ। ମାତ୍ର 5 ଟଙ୍କାର ଅଖା ପ୍ଲସ୍ ବାଲ୍ଟି। ଆପଣମାନେ ଦେଖନ୍ତୁ, ବହୁତ ଗୋଟେ ମସ୍ତ ଯୋଗାଡ଼ ହେଇକିରି ଆସିବ। ଆଉ ତା ପ୍ଲସ୍ ଆଉ ଗୋଟେ ଆପଣଙ୍କୁ କଇଁଚି ଲାଗିବ, ଯାହାକି ଅଖାକୁ କାଟିବା ପାଇଁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତିକା ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ପ୍ରଥମେ ଦେଖନ୍ତୁ, ଯଦି ଆମେ ଅଖା ଯୋଗାଡ଼ କରିବାର ଅଛି ତାହେଲେ ଆମ ଦିକେ ସାମଗ୍ରୀ କ'ଣ କ'ଣ ଆବଶ୍ୟକ। ଦେଖନ୍ତୁ, ପ୍ରଥମେ ଗୋଟେ ୟୁରିଆର ଗୋଟେ ଅଖା, ବାସ୍, ଆଉ ଗୋଟେ କଇଁଚି, ଆଉ ଟୋଟାଲି କିଛି ବି ଆମ ସାମାନ ଦରକାର ନାହିଁ। ପ୍ରଥମେ ଆପଣ ଅଖାକୁ କେମିତି ନେବେ ଦେଖନ୍ତୁ। ଅଖାକୁ ପ୍ରଥମେ ଆପଣ ଗୋଟେ ୟୁରିଆ ଅଖା ନେବେ।
କଣ କୁହ?
ଆପଣମାନେ ଦେଖୁଥିବେ, ଆପଣ ବହୁତ ଗୁଡ଼ିଏ ସାର ପକାଉଥିବେ, ଯେକୌଣସି ହେଲା, ଯେକୌଣସି ପନିପରିବାରେ ଗୋଟେ ଆପଣ ୟୁରିଆ ଅଖା ନିଅନ୍ତୁ, ନଚେତ ଗୋଟେ DAP, ନଚେତ 20 20 ଅଖା, ଯେକୌଣସି ଗୋଟେ ଅଖା ଆପଣ ନେବେ। ନେଇସାରିବା ପରେ ଆପଣ ଦେଖନ୍ତୁ, ଅଖାକୁ ଆଡ଼ୁଆରେ ଫୋଲ୍ଡ କରିବେ। ଫୋଲ୍ଡ କରିସାରିବା ପରେ କଇଁଚି ନେବେ। ନେଇସାରିବା ପରେ ଆପଣ ଦେଖନ୍ତୁ, ମଝିରେ ଏପଟେ ଛାଡ଼ିକିରି ଏପଟେ ଛାଡ଼ିକିରି ଅଳ୍ପ କାଟିବେ। ଦେଖନ୍ତୁ, ବର୍ତ୍ତମାନ ଏବେ ଆମେ କେମିତି କାଟିବା। ପ୍ରଥମେ ଅଖାକୁ ଆପଣ ଫୋଲ୍ଡ କରିବେ। ଫୋଲ୍ଡ କରିସାରିବା ପରେ ଆପଣ ଦେଖନ୍ତୁ କେମିତି କାଟିବେ। ମଝିରେ ବା ଉପରକୁ ଟିକେ ସାଇଡ଼କୁ ଏତିକି 4ରୁ 5 ଇଞ୍ଚ ଛାଡ଼ିକିରି ଆପଣ କାଟିବେ। ଦେଖନ୍ତୁ, ଦୁଇ ସାଇଡ଼ରେ ପୁରାପୁରି ଆପଣ କାଟି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଦୁଇ ସାଇଡ଼ର କାଟି ଦେଇଛୁ। କାଟିବା ପରେ ଏମିତିକା ମଝିଟା ବାହାରିବ। ବାହାରିବା ପରେ ଆପଣ ଦେଖନ୍ତୁ, ମଝିଟାକୁ ଆପଣ ପୁରାପୁରି ଫୋଲ୍ଡ କରିବେ। ଫୋଲ୍ଡ କରି ପୁରା ଏଇଠି କାଟି ନେବେ। ବର୍ତ୍ତମାନ ଏବେ ଆମେ କାଟି ନେଉଛୁ। ଦେଖନ୍ତୁ, ବର୍ତ୍ତମାନ ଏଇ ଫୋଲ୍ଡ ଅଖାଟି ଏମିତି ଥିଲା, ମଝିରୁ ଆମେ ଟିକେ କାଟି ନେବା। କାଟି ସାରିବା ପରେ ଆପଣ ଦେଖନ୍ତୁ ଏଇଟା କେମିତି ହେବ। ଦେଖନ୍ତୁ, ବର୍ତ୍ତମାନ ଏବେ ଆମେ ଅଖାକୁ କାଟି ନେଇଛୁ। ବର୍ତ୍ତମାନ ଆମେ ଏଥିରେ ବାଲ୍ଟି କେମିତି ରହିବେ ଦେଖନ୍ତୁ, ଦେଖାଉଛି। ଏ ଅଖାକୁ ଏମିତି ନେବା। ନେଇସାରିବା ପରେ ବର୍ତ୍ତମାନ ଯଦି ଆପଣଙ୍କ ପାଖରେ, ବର୍ତ୍ତମାନ ମୋ ପାଖରେ ତ ଛୋଟ ବାଲ୍ଟି ଅଛି, ଆପଣଙ୍କ ପାଖରେ ବଡ଼ ବାଲ୍ଟିକୁ ନେବେ, ଯେମିତିକି 10 କେଜିଆ 15 କେଜିଆ ନେଇ। ବର୍ତ୍ତମାନ ମୋ ପାଖରେ ଛୋଟ ବାଲ୍ଟି ଅଛି, ଆପଣ ବଡ଼ ବାଲ୍ଟି ରଖିବେ। ରଖିସାରିଲା ୟୁରିଆ ହେଲା, ନଚେତ DAP ହେଲା, ନଚେତ 20 20 ହେଲା, ପୁରାପୁରି ଆପଣ ଭର୍ତ୍ତି କରିବେ। ଭର୍ତ୍ତି କରିବା ସରିବା ପରେ ଦେଖନ୍ତୁ, ଏମିତି କରି ଏମିତି ବୁଡ଼ି ନେବେ। ପୁରାପୁରି ଆପଣଙ୍କର କାମଟି ପୁରାପୁରି ସହଜରେ ହେଇଯିବ। ଆଗେ ଆପଣ କେମିତି କରିବାର ଦେଖନ୍ତୁ, ଏମିତି ହାତରେ ଧରି ଫୋପାଡ଼ିବାର। ବର୍ତ୍ତମାନ ଏବେ ଆମେ ବର୍ତ୍ତମାନ ବାଲ୍ଟି ଆମର ଭିତରେ ଅଛି। ଟୋଟାଲ ବି ଆମ ଦିକେ ହାତରେ ଟୋଟାଲ ଆମର ପେନ୍ ହେବ ନାହିଁ, ଯାହା ହେବ ଖାନ୍ଦକୁ। ବର୍ତ୍ତମାନ ବି କୌଣସି ବି ପେନ୍ ଆପଣଙ୍କୁ ଧରା ପଡ଼ିବ ନାହିଁ। ଏମିତି ରଖି ଧରି ଆପଣ ଆରାମରେ ଫିଙ୍ଗି ପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। କ'ଣ ଏମିତିକା ଆହୁରି ଯୋଗାଡ଼ ଭିଡ଼ିଓ ଆପଣମାନଙ୍କୁ ଦରକାର କି? ତାହେଲେ ଆମର କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜରୁର ବା ସିଓର କହିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ଆଉ ଗୋଟେ ନୂଆ ଯୁଗାଡ଼ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ।
ଜୟ ଯବାନ, ଜୟ କିଷାନ।